ପାକିସ୍ତାନକୁ ପୁଣି ବିଶ୍ୱ ସମ୍ମୁଖରେ ଶକ୍ତ ଚାପୁଡ଼ା। ଆତଙ୍କବାଦୀଙ୍କ ପ୍ରସଙ୍ଗରେ ଜାତିସଂଘର ବୈଦେଶିକ ମନ୍ତ୍ରୀସ୍ତରୀୟ ଆଲୋଚନା ବେଳେ ପାକ୍ର ମୁଖା ଖୋଲିଥିଲେ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଜରଦାରୀ ଜାତିସଂଘର ନିୟମ ପାଳନ ତଥା ଗଣତନ୍ତ୍ର ନେଇ ନିଜର ଅଭିଭାଷଣ ରଖିଥିଲେ। ଏହା ସହ କାଶ୍ମୀର ପ୍ରସଙ୍ଗ ଉଠାଇ ଭାରତକୁ ଟାର୍ଗେଟ କରିଥିଲେ। ଏହାପରେ ପାକିସ୍ତାନକୁ ଗଣତନ୍ତ୍ରର ପାଠ ପଢ଼ାଇଥିଲେ ଜୟଶଙ୍କର। ବିଶ୍ୱର ଟପ୍ ଆତଙ୍କବାଦୀ ଓସାମା ବିନ୍ ଲାଦେନକୁ ଆଶ୍ରୟ ଦେବା ରାଷ୍ଟ୍ର ଅନ୍ୟକୁ କହିବା ପୂର୍ବରୁ ଭାବୁ ବୋଲି ଜୟଶଙ୍କର କହିଥିଲେ। ଗଣତନ୍ତ୍ର ଓ ଜାତିସଂଘର ଆଢ଼ୁଆଳରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେବାକୁ ଚେଷ୍ଟା କରାନଯାଉ। ଏହା ସହିତ ଆତଙ୍କବାଦକୁ ଉଚିତ ରାସ୍ତା ପ୍ରମାଣିତ କରିବାକୁ ଆନ୍ତର୍ଜାତୀୟ ଫୋରମର ବ୍ୟବହାର କରାନଯାଉ ବୋଲି ମଧ୍ୟ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ କହିଥିଲେ। ଚୀନର ନାଁ ନେଇ ବି କଡ଼ା ସମାଲୋଚନା କରାଯାଇଛି। ଚୀନର ନାଁ ନେଇ ବି କଡ଼ା ସମାଲୋଚନା କରାଯାଇଛି। Bureau report, Metro TV Odisha.